ନାଇଁ, ଆମେ ଯେଉଁ ଦୁଇ ଜଣ ଦୁଇଟା ଇନସିଡେଣ୍ଟ ହେଲା, ଗୋଟେ ହେଇଥିଲା ପୂର୍ବରୁ ଏବଂ ସେ ଯାଉ ଲକିଲି ଭଗବାନ ଦୟାରୁ ସେ ବଞ୍ଚିଗଲା ଏବଂ କିଛି ଅସୁବିଧା ହେଇନି। ବଟ୍ ଏଇ ଯେଉଁ ଗତକାଲି ଇନସିଡେଣ୍ଟ ହେଲା, ଏଇଟା ଦୁର୍ଭାଗ୍ୟଜନକ କଥା। ଏବଂ ସେ ଆମେ ଯାହା ଜାଣିଲୁ କି ସେ ସାଇକେଟ୍ରିକ୍ ପେସେଣ୍ଟ ଥିଲା ଏବଂ ଗତକାଲି ତାର ନାଁ ଦୁର୍ଯ୍ୟୋଧନ ନାୟକ ଏବଂ କାଲି 10ଟା ବେଳେ ରାତିରେ ଆଡ଼ମିସନ୍ ହେଇଥିଲା। ତା ମଧ୍ୟ ତା ଯେଉଁଟାକି ତା ବ୍ରଦର ଇନ୍ ଲ ପାଖରେ ଶୋଇଥିଲା। ବଟ୍ ରାତି 2ଟା ବେଳକୁ ସେ ଯେଉଁ ବୋଧେ ତା'ର ମେଣ୍ଟାଲ ବା ଡିପ୍ରେସନ୍ ଯେହେତୁ ଥିଲା, ସେ ଆସିକି ଆଟେମ୍ପ୍ଟ ନେଇଛି। ଏବଂ ଆଜି ଆମେ ଭିଜିଟ୍ କଲୁ ଆଉ ଆମେ କହିଦେଇଛୁ ଯେଉଁ ପଏଣ୍ଟ ଅଛି ଆମର ଏଭଳି ଯେଉଁ ଓପନ୍ ଅଛି, ତାକୁ ଯେହେତୁ ଫୋର୍ଥ ଫ୍ଲୋର୍, ଫିଫ୍ଥ ଫ୍ଲୋର୍ ଅଛି ହସ୍ପିଟାଲରେ, ତାକୁ ଆମେ କ୍ଲୋଜ୍ କରିବୁ ଏବଂ ତାକୁ ଲକ୍ ସିଷ୍ଟମ୍ କରିବୁ, ଯେଉଁଟାକି ଏମର୍ଜେନ୍ସି ଟାଇମ୍ରେ ମଧ୍ୟ ଯେମିତି ଖୋଲି ହେଉଥିବ। ବଟ୍ ସେଟା ପାଖରେ ମଧ୍ୟ ୱାଚମ୍ୟାନ୍ ପାଖରେ ଚାବି ରହିବ, ତାକୁ ମଧ୍ୟ ବ୍ୟବସ୍ଥା କରାହେଉଛି। ଇନ୍ ଫ୍ୟୁଚର୍ ସିଡିଏମ୍କୁ କହିଛି ଏବଂ ତାଙ୍କର ଯେଉଁ ସିକ୍ୟୁରିଟି ସମସ୍ତଙ୍କୁ କୁହାହେଇଛି, ଯେମିତି ଏମିତି ସେମାନେ ୱାଚଫୁଲ୍ ହେବେ ଏବଂ ଆଉ କେମିତି ଏଭଳିଆ ଇନସିଡେଣ୍ଟ ରିପିଟ୍ ନ ହୁଏ, ତାକୁ ଆମେ ଚେଷ୍ଟା କରିବା। ଡାକ୍ତରଙ୍କର ନାଇଁ, ଡାକ୍ତରଙ୍କର ଅବହେଳା ନୁହେଁ। ଅବଶ୍ୟ ଆପଣଙ୍କର ଭ୍ୟାକେନ୍ସିଟା କେବଳ ଏଠି ନୁହେଁ, ଭାରତ ବର୍ଷରେ ସବୁଆଡ଼େ ଦେଖନ୍ତୁ ଭ୍ୟାକେନ୍ସି ଅଛି ସବୁ ଏଥିରେ। କାହିଁକିନା ଡକ୍ଟର ସବୁଆଡ଼େ ଯେତିକି ଆମର ହେବା କଥା, ମାନେ ଟୋଟାଲ୍ ସବୁ ରାଜ୍ୟରେ ବି ଆମେ ଯଦି ଡାଟା ନେବା, ସବୁ ରାଜ୍ୟରେ ମଧ୍ୟ ଭ୍ୟାକେନ୍ସି ଅଛି। ତେଣୁ ସେଟା ବଡ଼ କଥା ନୁହେଁ। ବଟ୍ ଯେତିକି ଅଛନ୍ତି ଏକ୍ଜିଷ୍ଟ, ତାକୁ ନେଇକି ଆମେ କାମ କରିବା ଆଉ ଆମେ ଚେଷ୍ଟା କରିବା କି ଯେତେ ସମୟ ଆହୁରି ସେମାନେ ପଙ୍କ୍ଚୁଆଲି କାମ କରନ୍ତୁ ଏବଂ ଭଲରେ ଯେମିତି ମାନେ ସେମାନଙ୍କର ସର୍ଭିସ୍ ଯେମିତି ରହିବା କଥା, ତାକୁ ମଧ୍ୟ ନିଶ୍ଚୟ କରାନ୍ତୁ।
ସେ ଷ୍ଟେୟାର କେସ୍ ପାଖରେ ଯେଉଁ ଓପନିଂ ସ୍ପେସ୍ ଗୁଡ଼ାକ ଅଛି, ସେଗୁଡ଼ାକ ଫିକ୍ସড କରାହେଇନି, କାହିଁକିନା ସେଇଟା ଫାୟାର ଏକ୍ଜିଟ୍ ପାଇଁ ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେବନି। ସେଗୁଡ଼ା ଛାଡ଼ି ଦିଆହେଇଥିଲା, ଫାଙ୍କା ହେଇଥିଲା। କିନ୍ତୁ ଏବେ ତାକୁ ଏଇ ଯେଉଁ ଇନସିଡେଣ୍ଟ ପରେ, ଆକ୍ସିଡେଣ୍ଟ ପରେ ତାକୁ ଆମେ ଫିକ୍ସ କରିଦେବୁ ଏବଂ ସେଥିରେ ବି ଓପନିଂ ବାଲା ରହିବ, କିନ୍ତୁ ତାକୁ ଲକ୍ ସିଷ୍ଟମ୍ କରିଦେବୁ। କରିଦେଲେ ଆଉ ଏତେଟା ଅସୁବିଧା ହେବନି। ପାଇଁ ଆକ୍ଚୁଆଲି ସେମାନେ ଅପରେଟର ମେଡ଼ିକାଲ ବାଲା ରଖିବା କଥା। ବର୍ତ୍ତମାନ ସୁଦ୍ଧା ସେମାନେ କାହାକୁ ଆପଏଣ୍ଟମେଣ୍ଟ କରିନାହାନ୍ତି। କିନ୍ତୁ ଆମେ ତାକୁ ଆମ ନନ୍ ପ୍ଲାନ୍ରୁ ତାକୁ ପେମେଣ୍ଟ କରିକି ଦୁଇଟା ପିଲା ରହିଛନ୍ତି ପୁରା ଲିଫ୍ଟରେ ରେଗୁଲାର। ଏବେ ବି ରିପେୟାର କରୁଛନ୍ତି, ମୁଁ ଦେଖିଲି। ସେ ଦୁଇଟା ଲିଫ୍ଟ ହେଇଯାଇଛି, ଆଉ ଦୁଇଟା ଲିଫ୍ଟର ତାର ପାର୍ଟସ୍ ମଗା ହେଇଛି। ସେ ମଙ୍ଗଳବାର ଆଡ଼କୁ ସୁଦ୍ଧା ପଳେଇ ଆସିଲେ ହେଇଯିବ ଦୁଇଟା। ଆଉ ତିନି ଯେଉଁ ଏକ୍ସଟ୍ରା ଆମର ପ୍ରୋଭିଜନ୍ ଥିଲା, ତା ପାଇଁ ବି ଆମେ ଏଷ୍ଟିମେଟ୍ ଦେଇଦେଇଛୁ। ସିଡିଏମ୍ ସାର୍ କହିଥିଲେ ସେଇଟା, ସେ ପଇସା ଯଦି ପ୍ଲେସମେଣ୍ଟ କରିଦେବେ, ସେ ତିନିଟା ଲିଫ୍ଟ ଲାଗିଗଲା, ସାତଟା ଯଦି ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ରହିବନି।
ଆଉ ଏଇଟା ଗୋଟେ ବହୁତ ଦୁଃଖଦାୟକ ଜିନିଷ। ଆଉ ମୋତେ ବହୁତ ଦୁଃଖ ଲାଗୁଛି। ଏଇ ଯେଉଁ ପେସେଣ୍ଟ ଆଜି ମରି ଡେଥ୍ ହେଇଛି ଯାଇକି, ସେ ଗୋଟେ ସାଇକେଟ୍ରିକ୍ ପେସେଣ୍ଟ। ସେ କାଲି ରାତି 10ଟା ବେଳେ ଆଡ଼ମିସନ୍ ନେଇଥିଲେ କାଜୁଆଲିଟିରେ ଆସି। ତାଙ୍କର ହାଇ ବ୍ଲଡ଼ ପ୍ରେସର୍ ଥିଲା। ତାଙ୍କୁ ଯାହା ଟ୍ରିଟମେଣ୍ଟ ମେଡ଼ିସିନ ଦିଆହେଇଥିଲା। ତାଙ୍କ ଶଳା ବି ତାଙ୍କ ପାଖରେ ଆଟେଣ୍ଡାଣ୍ଟ ଥିଲେ। ରାତି 2ଟାରେ ତାଙ୍କ ଶଳା ନିଦରେ ଶୋଇଯାଇଥିଲେ। ଶୋଇଲା ପରେ ସେ ହଠାତ୍ ଆସିକି ଏମିତି ଗୋଟେ କରିଛନ୍ତି, ମିସହାପ୍ କରିଛନ୍ତି। ଯେହେତୁ ସାଇକେଟ୍ରିକ୍ ପେସେଣ୍ଟ, ଡିପ୍ରେସନ୍ରେ ଥିଲେ ବୋଧେ, ନହେଲେ ସାଧାରଣ ଲୋକ ତ ଏମିତି କେବେ କରିବନି। ତଥାପି ସେ ଯେଉଁ ଗ୍ରିଲ୍ ଆମର ଯେଉଁ ଲାଗିଛି, ସ୍ଲାଇଡ଼ିଂ ଗ୍ରିଲ୍ ଗୁଡ଼ା ଅଛି, କଲେକ୍ଟର ସାର୍ ଏବେ ଆସିଥିଲେ ଆଉ ଆମେ ସୁପରିଟେଣ୍ଡିଂ ଇଞ୍ଜିନିୟର RRB ଡାକିଲୁ। ଯେତିକି ଅଛି ଆପଣ ଏକ୍ଜିଟ୍ ପଏଣ୍ଟ ଆମର ସେ ଲ୍ୟାଣ୍ଡିଂରେ, ପର୍ଟିକୁଲାରଲି ଲ୍ୟାଣ୍ଡିଂ ଯେଉଁଠି ଅଛି, ସବୁ ଫ୍ଲୋର୍ ଫ୍ଲୋର୍ ମଝିରେ ସେଇଠି ସ୍ଲାଇଡ଼ିଂ ଆଲୁମିନିୟମ ସ୍ଲାଇଡ଼ିଂ ଗ୍ଲାସ୍ ସବୁ ଲାଗିଛି ଏବଂ ଗ୍ରିଲ୍ ବି ଲାଗିଛି। ସେଗୁଡ଼ାକୁ ଆମେ ପୁରା କ୍ଲୋଜ୍ କରିଦେବୁ। ଖାଲି ଫାୟାର ସେଫ୍ଟିର ନଜରରେ ରଖିକି ଆମେ ସେଗୁଡ଼ା